ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ସ୍କର୍ପିଓ ଚାରିପଟେ ଘେରି ଯାଇଛନ୍ତି ଶହ ଶହ ଲୋକେ। କିଏ କାଢ଼ କାଢ଼ କହି ଚିଲାଉଛି ତ ଆଉ କିଏ ଧର ଧର କହି ବିଲ ଭିତରେ ଗୋଡ଼େଇ ହେଉଛି, ଆଉ କିଏ ଇଆଡ଼େ ଦିଅ ସାଡ଼େ ଦିଅ କହି ଡାଲାରେ ଚଢ଼ି ଖେଳେଇ ପକାଉଛନ୍ତି। ଆଉ ଏମିତି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟକୁ ଦେଖି ପୋଲିସ ବି ପୁରା କାବା ହୋଇଛି, କାରଣ ଶହ ଶହ ଲୋକଙ୍କର ଗହଳି ରାସ୍ତା ଉପରେ ଦେଖି ପୋଲିସ ବାବୁ ବି ପୁରା ଛାନିଆ ହେଲେଣି। ତେବେ ପିକଅପ୍ ଭ୍ୟାନ୍ ତଳେ ଏମିତି କେଉଁ ମାଲ ରହିଥିଲା, ଯାହାକୁ ଦେଖି ପୋଲିସ ବାବୁ ଏବେ ମୁଣ୍ଡରେ ହାତ ଦେଉଛନ୍ତି ଆଉ ଶହ ଶହ ଲୋକେ ଦେଖି ବି ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଆପଣମାନେ ଭିଡିଓରେ ଦେଖୁଥିବା କୋବି ବୋଝେଇ ଗାଡ଼ି ଭିତରୁ ବାହାରିଛି କୋଟିଏ ଟଙ୍କାର ଗଞ୍ଜେଇ। ଏତେ ଚାଲାକ ଭାବେ ମାଫିଆ ଉପରେ କୋବି ଥୋଇ ଭିତରେ କରୁଥିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଲର ଗଞ୍ଜେଇ ଚାଲାଣ, ଯାହାର ଖବର ଜାଣିବା ପରେ 5 ଜଣ ଗଞ୍ଜେଇ ମାଫିଆଙ୍କୁ ଧାନ ବିଲ ଭିତରେ ଗୋଡ଼େଇ ଗୋଡ଼େଇ ମାଡ଼ି ବସିଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ସ୍କର୍ପିଓ ଗାଡ଼ିରୁ ଗୋଟେ ପରେ ଗୋଟେ କୋବିକୁ ବୋହି ନେଇଯାଉଛନ୍ତି ଲୋକେ। କିଏ କ୍ୟାସ୍ ଧରି ଟେକି ନେଉଛି ତ ଆଉ କିଏ ଶାଢ଼ୀ କାନିରେ ଗୁଡ଼ାଇ ବୋହି ନେଉଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଡାଲା ଭିତରୁ ଖାଲି କୋବି ନୁହେଁ, ବରଂ ସେଥିରୁ ବାହାରିଛି ଏବେ କୋଟିଏ ଟଙ୍କାର ମାଲ, ଯାହାକୁ ଦେଖି ପୋଲିସ ବାବୁଙ୍କ ମୁଣ୍ଡ ବି ଘୁରାଇଛି, କାଢ଼ି କାଢ଼ି ହାଲିଆ ହେଲେଣି। ତାପରେ ବି ସରୁନି ଗଞ୍ଜେଇ ବସ୍ତା। ଗୋଟେ କି ଦୁଇଟି ନୁହେଁ, ଡାଲା ଭିତରୁ ବାହାରିଛି ଏବେ 23 ବସ୍ତାର ଗଞ୍ଜେଇ। କାରଣ ହଜାର କି ଲକ୍ଷେ ନୁହେଁ, ବରଂ କୋଟିଏ ଟଙ୍କାର ଗଞ୍ଜେଇକୁ ଜବତ କରିଛି ଏବେ ପୋଲିସ। ତା ସହ 5 ଜଣ ଗଞ୍ଜେଇ ବେପାରୀଙ୍କୁ ଧାନ ବିଲରୁ ଗୋଡ଼େଇ ଗୋଡ଼େଇ ମାଡ଼ି ବସିଛି। ଗଞ୍ଜେଇ ଚାଲାଣ କରିବା ପାଇଁ ମାଫିଆ ସଜାଇଥିଲେ ନୂଆ ତରିକା। କୋବିର ଚାହିଦା ସମୟରେ କୋବିକୁ ଢାଲ କରି ଗଞ୍ଜେଇ ଚାଲାଣ କରୁଥିଲେ ଆଉ ଗଞ୍ଜେଇ ଗାଡ଼ିକୁ ସୁରକ୍ଷା ଦେଉଥିଲା ଏହି ସ୍କର୍ପିଓ ଗାଡ଼ି। ଉପରେ କେତୋଟି କୋବି ଥୋଇ ତଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଲର ଗଞ୍ଜେଇ ଚାଲାଣ ହେଉଥିଲା, ଯାହାର ଖବର ପାଇ ମାଡ଼ି ବସିଛି ଏବେ ସ୍କ୍ୱାଡ୍ ଟିମ୍। ରାତି ତମାମ ଗାଡ଼ିକୁ ଫଲୋ କରିବା ପରେ ଶେଷରେ ମାଡ଼ି ବସିଛି ଏନ୍ସିବିର ସ୍ପେଶାଲ ସ୍କ୍ୱାଡ୍। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ନୂଆସାହି ଭରଡ଼ା ଛକ ନିକଟରେ। ସୂଚନା ଅନୁସାରେ କେନ୍ଦୁଝର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ ତଳେ ଗଞ୍ଜେଇ ବସ୍ତା ରଖିବା ସହିତ ଉପରେ କୋବି ରଖି ତଳେ ଗଞ୍ଜେଇ ଚାଲାଣ କରୁଥିଲେ ଗଞ୍ଜେଇ ମାଫିଆ, ଯେଉଁଥିରେ କେନ୍ଦୁଝରରୁ କପ୍ତିପଦା ହୋଇ ବାରିପଦାକୁ ଆସୁଥିବା ବେଳେ ମାଡ଼ି ବସିଛି ପୋଲିସ। ଏହା ସହିତ ଗଞ୍ଜେଇ ଗାଡ଼ିକୁ ସୁରକ୍ଷା ଦେଉଥିବା ଏକ ସ୍କର୍ପିଓକୁ ମଧ୍ୟ ଏନ୍ସିବି ଅଟକାଇଥିବା ବେଳେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଘଟଣାସ୍ଥଳରୁ 2 ଜଣ ଗଞ୍ଜେଇ ମାଫିଆ ଖସି ଯାଇଥିବା ବେଳେ ଆହୁରି 5 ଜଣଙ୍କୁ ଅଟକ ରଖିଛି ଏବେ ପୋଲିସ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି କହିଛି ପୋଲିସ। ସେପଟେ ପିକଅପ୍ ଭ୍ୟାନ୍ ତଳେ ଲଦା ହୋଇଥିବା କୋବିକୁ ମାଗଣାରେ ପାଇ ବୋହି ନେଉଛନ୍ତି ଲୋକେ। ପୋଲିସ ଜବତ କରିବା ପରେ କୋବିକୁ ମନ ଇଚ୍ଛା ଲୋକେ ଘରକୁ ଟେକି ନେଉଛନ୍ତି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜ ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।